ଗାଁ ମାଟିରେ ହକି ତାରକା। ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ଯେତେବେଳେ ଭାରତୀୟମାନେ ହକି ଖେଳିଥିଲେ, ଭାରତୀୟ ମହିଳା ଏବଂ ଭାରତୀୟ ପୁରୁଷ ଦଳ ହକି ଖେଳିଥିଲେ, ସେହି ସମୟରେ ସାରା ଦେଶଙ୍କର ଆଖି ଏବଂ ସାରା ଦେଶର ନଜର ସେମାନଙ୍କ ଉପରେ ଥିଲା। କାରଣ ଏଥରର ହକି ତାରକାମାନେ ଲୋକମାନଙ୍କର ଆଶା ବଢ଼େଇଥିଲେ ଯେ ଭାରତରୁ ଯାଇ ବି ଏତେ ବର୍ଷ ପରେ, 41 ବର୍ଷ ପରେ କିଛି ପଦକ ଆସିପାରିବ ଏବଂ ପୁରୁଷ ଦଳ ପଦକ ଆଣିଥିଲେ ଏବଂ ମହିଳା ଦଳଙ୍କର କଥା ଯେତେବେଳେ ସାମ୍ନାକୁ ଆସିଥିଲା, ପଦକ ତ ଆଣିପାରିନଥିଲେ, କିନ୍ତୁ ସମସ୍ତଙ୍କର ମନ ଜିତିଥିଲେ। ଏହି ସମୟରେ ବିଭିନ୍ନ ସଂଘର୍ଷର କାହାଣୀ ସାମ୍ନାକୁ ଆସିଥିଲା ଏବଂ ଏ ସଂଘର୍ଷର କାହାଣୀ ସାରା ଦେଶର ଲୋକଙ୍କୁ ଅନୁପ୍ରାଣିତ ମଧ୍ୟ କରିଥିଲା। ଯେତେବେଳେ ଚାରିଜଣ ଓଡ଼ିଆ ଖେଳାଳି ଟୋକିଓରେ ଯାଇ ଖେଳୁଥିଲେ, ସେତେବେଳେ ଓଡ଼ିଶାବାସୀଙ୍କର ମନ ମଧ୍ୟ ଗଦଗଦ ହୋଇଯାଇଥିଲା ଏବଂ ସେମାନେ ମଧ୍ୟ ଗର୍ବର ସହିତ କହୁଥିଲେ ଯେ ଓଡ଼ିଆ ପିଲା ବା ଓଡ଼ିଆ ଝିଅ ଯାଇ ଟୋକିଓ ମାଟିରେ ଖେଳୁଛନ୍ତି। ତେବେ ଆପଣମାନେ ଜାଣିଛନ୍ତି ଯେ ଆଜି ନିଜ ମାଟିରେ ଆସି ପହଞ୍ଚିଛନ୍ତି ଓଡ଼ିଆ ତାରକାମାନେ ଏବଂ ଓଡ଼ିଆ ତାରକା ପହଞ୍ଚିବା ପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏହି ସମୟରେ କିଛି ପ୍ରତିକ୍ରିୟା ମଧ୍ୟ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। କେମିତି ଯେଉଁ ସ୍ଥାନରେ ସେମାନେ ଜନ୍ମ ହୋଇଥିଲେ, ଯେଉଁ ସ୍ଥାନରେ ସେମାନେ ପଢ଼ିଥିଲେ, ଯେଉଁ ସ୍ଥାନରେ ସେମାନେ ଖେଳାଖେଳି କରିଥିଲେ, ସେହି ସ୍ଥାନକୁ ପହଞ୍ଚି ସେମାନେ କିପରି ଭାବ ବିହ୍ୱଳିତ ହୁଅନ୍ତି। ଏହି ସମୟରେ ଦେଖିବାକୁ ମିଳିଥିଲା ଯେ ଦିଗ୍ରେଶ ଏକା ଯିଏ ରହିଛନ୍ତି, ମହିଳା ହକି ଦଳରେ ଖେଳିଥିଲେ, ସେ କହିଥିଲେ ଯେ ଏହି ସ୍ଥାନରେ ମୁଁ ଚାଲିକିରି ଯାଉଥିଲି ଏବଂ ଏହି ସ୍ଥାନରେ ମୁଁ ବସିଛି। ତେବେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, କ'ଣ ସେମାନେ ପ୍ରତିକ୍ରିୟା ଦେଇଛନ୍ତି।
ଆମ ପାଖରେ ମେଡାଲ ନାହିଁ, ଆମେ ଦୁଃଖୀ ଥିଲୁ ବହୁତ, କିନ୍ତୁ ଆମେ ନିଶ୍ଚୟ 2024ରେ ଆମେ ମେଡାଲ ନେଇକି ଆସିବୁ। ଆଉ ଯେମିତି ମୁଁ ଖେଳୁଥିଲି ସେତେବେଳେ ଏତେ ଖୁସି ନଥିଲି ବୋଧେ, କିନ୍ତୁ ଆଜି ଆମକୁ ଏତେ welcome କରିକି ମୁଁ ବହୁତ ଖୁସି ହେଲି। ଆଉ ଯେମିତି ଝାରସୁଗୁଡ଼ା ଏୟାରପୋର୍ଟ ନ ନେଇକି ଆମ ସୁନ୍ଦରଗଡ଼ ଏଇଠି ପହଞ୍ଚାଇଛନ୍ତି, ଆମ ପୋଲିସ ଭାଇମାନେ, ସାର୍ ମାନେ ବହୁତ ଆମକୁ ସପୋର୍ଟ କଲେ ଆଉ ଏତେ ଗାଇଡ଼ଲାଇନ୍ସ କରିକି ଆମକୁ ନେଇକି।
ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ବୀରେନ୍ଦ୍ର ଲାକ୍ରା, ଯିଏକି ଭାରତର ଗର୍ବ ଅଟନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବୀରେନ୍ଦ୍ର ବାବୁ, ଜାଣିବା ପାଇଁ ଚାହିଁବୁ, ବିଭିନ୍ନ ଜାଗାକୁ ଯାଇଛନ୍ତି, ବିଭିନ୍ନ ପୁରସ୍କାର ପାଇଛନ୍ତି, କିନ୍ତୁ ଯେତେବେଳେ ନିଜ ମାଟିକୁ ଫେରନ୍ତି ଅନ୍ୟ ପ୍ରକାରର ଅନୁଭବ ଥାଏ। କୋଉ ପ୍ରକାର ଅନୁଭବ କରିଛନ୍ତି ଆପଣ?
ନିଶ୍ଚୟ ସାର୍, ନିଶ୍ଚୟ। Thank you very much sir. ଆପଣ ଦେଖୁଥିବେ, ଯେବେଠୁ ଫେରିଛୁ ଆମେ ମାନେ ଫଙ୍କସନ ଆଟେଣ୍ଡ କରିଅଛୁ, ଗାଁକୁ ଫେରି ପାରିନଥିଲୁ, କିନ୍ତୁ ଆଜି ଆମେ ଝାରସୁଗୁଡ଼ାରେ ଓହ୍ଲେଇଲୁ। ଆମକୁ ବହୁତ ଭଲ ଭାବରେ ରାଜ୍ୟବାସୀ, ସୁନ୍ଦରଗଡ଼ବାସୀ କିମ୍ବା ଆପଣ କୁହନ୍ତୁ ଝାରସୁଗୁଡ଼ାବାସୀ ବହୁତ ଭଲ ଭାବରେ ସ୍ୱାଗତ କଲେ। ପୁଣି ସେଇଠୁ ଆମେ ଆସିକି ସୁନ୍ଦରଗଡ଼ରେ କଲେକ୍ଟରଙ୍କ ସାଙ୍ଗରେ ଦେଖା ହେଲୁ। ସେଇଠି ମଧ୍ୟ ବହୁତ ହକି ପ୍ରେମୀ, କୋଚେସ୍ ଏବଂ ଅନ୍ୟାନ୍ୟ ଅଧିକାରୀ, ଏମଏଲଏ ସମସ୍ତେ ଉପସ୍ଥିତ ଥିଲେ। ଆମକୁ ବହୁତ ଖୁସି ଲାଗିଲା ସାର୍, ଆମେ କାହିଁକିନା ବହୁତ ଦିନ ପରେ ଆମେ ସୁନ୍ଦରଗଡ଼ ମାଟିକୁ ଫେରି ଆସିଛୁ।
ବୀରେନ୍ଦ୍ର ବାବୁ, ଗୋଟେ ଛୋଟିଆ ପ୍ରତିକ୍ରିୟାରେ ଜାଣିବା ପାଇଁ ଚାହିଁବି, ଯେତେବେଳେ ସାରା ଦେଶର ନଜର ଆପଣମାନଙ୍କ ଉପରେ ଥିଲା, କିନ୍ତୁ ନିଜ ମାଟିର ଲୋକମାନେ, ନିଜ ମାଟିର ଲୋକ ଏବଂ ସାଧାରଣ ଭାବରେ ଘର ପାଖର ଲୋକମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ଆପଣମାନେ ତାଙ୍କ ସହିତ କଥା ହେଇଛନ୍ତି କି?
ନିଶ୍ଚୟ ସାର୍। ଦେଖନ୍ତୁ, ପୁରା ଦେଶ ଖୁସି ମନାଉଛନ୍ତି, କାହିଁକିନା 41 ବର୍ଷ ପରେ ଯେହେତୁ ମେଡାଲ ଆସିଲା, ଦୀର୍ଘ ଦିନର ଯୋଉ ଅପେକ୍ଷା ଥିଲା ବର୍ତ୍ତମାନ ସେଇଟା ଭାଙ୍ଗିଛି, ତ ନିଶ୍ଚୟ ଏଇଟା ଖୁସିର କଥା। ଆଉ ଆପଣ ଦେଖିବେ କି ଆମ ସୁନ୍ଦରଗଡ଼ବାସୀ ମଧ୍ୟ ବହୁତ ଖୁସି ଅଛନ୍ତି, ଓଡ଼ିଶାବାସୀ ପୁରା ଖୁସି ଅଛନ୍ତି। ଆଉ ମାନେ କଣ କହିବ, ମାନେ ବହୁତ ଭଲ ଭାବରେ ଆମକୁ ସ୍ୱାଗତ କଲେ, ମାନେ ବହୁତ ଖୁସି ଅଛନ୍ତି ସମସ୍ତେ। କହୁଛନ୍ତି କି ଯୋଉ 41 ବର୍ଷର ଅପେକ୍ଷା ଥିଲା ସେଇଟା ଏବେ ଭାଙ୍ଗିଛି, ଆଗକୁ ନିଶ୍ଚୟ ଗୋଲ୍ଡ ଆଣିବେ ଆପଣ ମାନେ। ସମସ୍ତଙ୍କର ଆମ ଉପରେ ପ୍ରେୟାର ରହିଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ନିହାତି ଭାବରେ ବୀରେନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ଏବଂ ଆପଣ ନୁହନ୍ତି, ଆପଣଙ୍କ ଗ୍ରାମବାସୀ ନୁହନ୍ତି, ସାରା ଦେଶ ଆପଣଙ୍କ ପାଇଁ ଖୁସି ଅଛି। ବହୁତ ବହୁତ ଧନ୍ୟବାଦ ବୀରେନ୍ଦ୍ର ବାବୁ।